ଫାଇନାଲି ଆମେ ଗାଁକେ ପହଞ୍ଚି ଗଲୁ। ସେଇଦିନ ଆସିଲୁ ସନ୍ଧ୍ୟାରେ। ଆସିକରି ତ କପଡ଼ା ଧୁତି ଏକା ସଫା କରବାରେ ବ୍ୟସ୍ତ। ଯାହା କପଡ଼ା ଶୁଖୁଛି ଆମରଟା ଏକା କହୁନ୍ ତ। ଘରଟା ସବୁ ସରିଲାନ, ବାକି ଆମରଟା ଖାଲି ଥିଲା ବୋଲେ ସବୁଆଡ଼େ ଏନ୍ତା ଏକା ପକେଇ ଦେଇଛୁ। କାଏଁଯେ ବୋଲେ ସବୁ କପଡ଼ା ଦିନିକେ ସଫା କରବାର୍କେ ପଡ଼୍ସି ନା, ସେଥିର ଲାଗି। ଆର୍ ଏବେ ମୁଇଁ ଜଷ୍ଟ ଗାଧି କରି ଆସୁଛି। ଚାଲୁନ୍ ଫିର୍, ପୁଚକି ମାମା ତ କେରକାର କେରକାର କରୁଛି, ସେଟାକେ ଟିକେ ସମ୍ଭାଲିମା ଚାଲୁନ୍।
ହ୍ୟାଲୋ ଫ୍ରେଣ୍ଡ, ହ୍ୟାଲୋ, ହାଇ, ନମସ୍କାର, welcome back to my channel. ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। I Hope କି ମା ସମଲେଇଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଚାଲୁନ୍ ଗୋଟେ ଏନଦର ବ୍ଲଗ୍କେ ଷ୍ଟାର୍ଟ କର୍ମା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗବା ନା, please like, comment, share, subscribe କରିଦେବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ମୋର ଚ୍ୟାନେଲ୍କେ ଆଇଛନ୍ କିମ୍ବା ଫାର୍ଷ୍ଟ ଟାଇମ୍ ମୋର ଭିଡ଼ିଓ ଯଦି ଦେଖୁଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ବାକି ଥିବା ବେଲ୍ ଆଇକନ୍କେ ବି ଦବାଇ ଦେବେ, ଯାହାକି ଆପଣମାନେ ମୋ ସବୁ ଭିଡ଼ିଓକେ ଏନ୍ଜୟ କରିପାରିବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଏଇ ଭିଡ଼ିଓଟା ଥିଲା ବହୁତ ଦିନର ଭିଡ଼ିଓଟା ରହିଯାଇଥିଲା, ବାକି ନାଇଁ ଦେଉଥି, କାଏଁଯେ କି ଗାଁକେ ଯେହେତୁ ଯେଦିନ ଗାଁର ନେଟୱାର୍କ ପ୍ରୋବ୍ଲେମ୍ ଥିଲା, ସେଥିର ଭିଡ଼ିଓ ମାନେ ଅପଲୋଡ଼ କରି ନାଇଁ ପାରୁତେ, ରହିଯାଇଥିଲା। ତ ଭାବିଲି କି ଗାଁର ଭିଡ଼ିଓଟା ଚାଲୁନ୍ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେସି ବୋଲି ଭାବିଲି। ଆଉ ଏଇଟା ହେଇଯାଇଛି ମୋତେ ଥଣ୍ଡା। ଥଣ୍ଡା ବୋଲେ ମୁଇଁ ଥଣ୍ଡା ନାକଟି ଦଉନୁ ଧରିକରି ଯାଇଥିଲି, କାଏଁଯେ କି ମୋର୍ ପୁଚକୁ ମାମା ଗୋଟେ ଲାତ ମାରିଥିଲା, ତ ସେଥିର ଲାଗି ମୋତେ ଥଣ୍ଡା ହେଇଯାଇଥିଲା। ଲାତରେ ବି ଥଣ୍ଡା ହେସି ଭାବୁଛନ୍ ନା? ହଁ, ମୋତେ ସେନ୍ତା ହିଁ ହେଇଯାଏସି। ତ ଏଇଟା ଯେହେତୁ ଥିଲା ବୁଧବାର ଦିନର ଭିଡ଼ିଓ, ଗଣେଶ ପୂଜା ଥିଲା ଏଇ ଦିନଟା। ବାକି ମୁଇଁ ସକାଲୁ ସବୁ କପଡ଼ା ଲତା ସଫା କରିଦେଇଥିଲି, ଆଉ ପରେ ଏକା ଗାଧିଛେଁ, କପଡ଼ା ଲତା ସଫା କରିଦେଲି। ଆଉ ମାନେ ବ୍ରସ୍ କଲା ପରେ ହିଁ କପଡ଼ା ଲତା ସଫା କରିଦେଲି। ଘର ଗୁଡ଼ା ସବୁ ପୋଛା ଲଗେଇ ସାରିଲା ପରେ ତାପରେ ମୁଇଁ ଗାଧଲି। ବାକି କପଡ଼ା ଲତା ଯେହେତୁ ସବୁ ଆଗରୁ ସଫା କରିଦେଇଥିଲି, କାଣା ନା ଆଗରୁ ଶୁଖା ହେଇଥିଲା, ଯେହେତୁ ଓଲ୍ ଟିକେ ମରିଯାଇଥିଲା ନ, ମାନେ ପାଣି ଟିକେ ମାନେ ଛାଡ଼ି ଦେଇଥିଲା ନ, ତ ଭାବିଲି କି ଚାଲ ଓଲଟେଇ ଦେସି ଟିକେ ଟିକେ ବୋଲି, କାଏଁଯେ କି ଖରା ବାଦଲ ଖରା ବାଦଲ କରୁଛେ। ଆଉ କଣ୍ଟିନ୍ୟୁ ବର୍ଷା ହଉଥିଲା। ମାନେ ଜାଣିଛ, ତିହାର ବାହାର ହେଲେ ହିଁ ଏନ୍ତା ରକମ କରସି ମେଘଟା, ମାନେ ବସି ଦେଇଥିବା, ଖରା ନାଇଁ କରି ଯେତେବେଲେ ଦରକାର ଥିସି। ତ ସେନ୍ତା ହିଁ କଣ୍ଡିସନ୍ ଥିଲା। ସକାଳୁ ଟିକେ ବାଦଲିଆ ଦେଖଉଥିଲା, ବଟ୍ କାଣା ହେଲା ନା ବେଲାକେ ଖରା ଗଲା, ବେଲାକେ ଖରା ଗଲା, ତ ସନ୍ଧ୍ୟା ଟାଇମ୍ରେ ଫେର୍ ମେଘ ଦେଖେଇଦେଲା। ବାକି ଯେତେ ଟାଇମ୍ ଖରା ଗଲା ନା, ମୋର୍ କପଡ଼ାଟା ଆରାମସେ ଇଜିଲି ଶୁଖିଗଲା, କାଏଁଯେ କି ସବୁ ପତଲା କପଡ଼ା ମାନେ ଥିଲା, ସେଥିର ଲାଗି ଜଲ୍ଦି ଶୁଖିଗଲା।
ତ ମୁଇଁ ନୂଆ ଗୁଟେ ଶାଗର ନାଁ ଶୁଣଲି, ଦେଖ।
ହୁଲହୁଲିଆ।
ହୁଲହୁଲିଆ କି ରୁଗଡ଼ିଆ?
ହୁଲହୁଲିଆ, ହୁଲହୁଲିଆ। ଦେଖି ତମର ଆଡ଼େ ହଉଥିବା ବିରି ମାନେ ଯେନ୍ ବୁନୁଥିଲେ ଯେ ଗଲେ ସିନେ ଦେଖବୁ। ଏଇଟା ହେଇନି ସେଟା ମିର୍ଚା ଭିତରେ, ଭେଡ଼ି ଭିତରେ କୁଡୁଛନ୍ ଖେନି ଶାଗ ଦଉଛନ୍।
ଭେଡ଼ି?
ହୁଁ, ଭେଡ଼ି ଗଛ।
ଫେନ୍ ସେ ଗଛେ?
ନୂଆଟା।
ନୂଆଟା ଜଗା ହେଇଛି।
ଇ ଭିଡ଼ିଓଟା ହଉଛି ଶନିବାର ଦିନର ଭିଡ଼ିଓ, ଯେନ୍ଟା କି ମାନେ ନୂଆଖାଇର ବାସି ସଲା, ବାସି ସଲା ପରେ ତାର ଆର ଦିନର ଭିଡ଼ିଓଟା। ନୂଆଖାଇ ବାସି ଦିନର ଭିଡ଼ିଓଟା ମୁଇଁ ସେୟାର କରି ନାଇଁ ପାରିଲି ଆପଣମାନଙ୍କ ସାଙ୍ଗେ, କାଏଁଯେ କି ଛୁଆର ଲାଗି ଭିଡ଼ିଓ ବନାବା ଟିକେ ମୁସ୍କିଲ ହେଇଯାଉଥିଲା। ଆଉ ଏ ମା ବାଛୁଥିଲେ ଏଠାନେ ଶାଗ୍, ତ ମୁଇଁ ପଚରାଲି କେଁ ଶାଗ୍ ବୋଲିକରି। ମତେ ଲାଗୁଥିଲା ଏଇ କର୍ଲା ଶାଗ୍ ବୋଲି, ବାକି ସେ ମତେ କହିଲେ ନାଇଁ, ଏଇଟା ରୁଗଡ଼ିଆ ଶାଗ୍। ରୁଗଡ଼ିଆ ଶାଗ୍ ନା ତ ଫାର୍ଷ୍ଟ ଟାଇମ୍ ମୁଇଁ ଶୁନୁଛେଁ, ବାକି ନାଇଁ ଖାଇବାର୍ ତାଲି କେବେ। ଦେଖିଥିମି ବଟ୍ ନାଇଁ ବି ଚିହ୍ନିଥାଇ ତାଲି। ତ ମା କହିଲେ ତମର ଆଡ଼େ ନାଇଁ ମିଲେ, ଇନୁ ଆମର୍ ଖେତେ ଥିଲା ଯେ ତୋର୍ ବାପା ଘିଚି କରି ଆଣିଛନ୍ ବୋଲିକରି। ଆର୍ ଇ ଜାଗା ଦେଖ, କେତେ କାଦୁଅ ପୁରା ଗଦା ହେଇଛି, କେଁ କି ଖରା ନାଇଁ ପାଇବାର୍। ତ ମାନେ ବର୍ଷା ଯେହେତୁ କଣ୍ଟିନ୍ୟୁ ହଉଛି ନା, ଖରା ଭଲସେ ନାଇଁ କରବାର୍, ସେଥିର ଲାଗି ଶୁଖି ନାଇଁ ପାରବାର୍ ପାଣିଟା। ଆଉ ଏ ରହେଲା ଦେଖ ଆମର୍ ପିସ୍ତା ବାଦାମ। ଆଉ ଏଇଟା ନା ପୁରା ଭଲସେ ନାଇଁ ଶୁଖବାର୍ ତାଲି, ସେଥିର ଲାଗି ବାହାରେ ଏଇଟା ରଖା ହେଇଛି, କାଏଁ କି ଆମର ଘରେ ପିସ୍ତା ବାଦାମ ଗଛଟେ ଅଛି, ଘରେ ତ ନାଇଁ ନ, ବାକି ଆମର ଗୁହାଲରେ ଅଛି।
ଖରା ଦେଖ, କେନ୍ତା ଖରା ଯେ। ଆର୍ ପୁଚକି ମାମା ଆମର ଖେଲୁଛି। କକ୍ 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 କକ୍। ହାତ ବଲ୍ ଖେଲବ ଯା ବାପା ସାଙ୍ଗେ ଯା। ଏଟା ଗୋଟେ କେଁ ଶାଗ? ଏଟା ଗୋଟେ ଶାଗ ଦେଖ, କେନ୍ତା ଅନ୍ଧାର ଜଣା ହେଇଛି। କୁଲେର ଶାଗ, କୁଲେର ଶାଗ। ଫଲିছে କି ନି? ଫଲ୍ ହେଇ କାଣା ଯେ ଚେନ୍ ବାକି ନା ବୋଧେ।
ଫଲ୍, ଫଲ୍। This one.
ଆଉ ଏଇଟା ନା ମୁଇଁ ନାଇଁ ଗାଧେଇ ବୋଲେ ଭାବଲି କି ଚାଲ ବାଡ଼ି ପଟୁ ଟିକେ ବୁଲି ଆସ୍ମା, ମାନେ ଯେନୁ ଆମର୍ ବେର୍ ବୈଶାଖ କରାହେସି। ତ ପଲେଇ ଆସ୍ନୁ ଏଠାନକେ। ବାକି ଦେଖ, ଏଇଟା ଗୋଟେ ଫଲ୍ ଗଛଟେ ଦେଖୁଛି ଆପଣମାନଙ୍କୁ, କେତେ ଫଲ୍ ଫଲିଛି ଦେଖ, ବହୁତ ସାରା ଫଲ୍ ଥିଲା। ବାକି ନା ମତେ ଗାଁକେ ଯେବେ ମୁଇଁ ଯାଏସି ନା, ମତେ ଆମର୍ ମାନେ ବାଡ଼ିକେ ଟିକେ ବୁଲି ଯିବାର୍କେ ଇଚ୍ଛା ଲାଗ୍ସି। ବାକି କାଣା ହେଲା ନା ଦେଖ, ସେଟା ଭେଣ୍ଡି ଜଗା ହେଇଛି, ସରିଗଲାନ, ବଟ୍ ଗୋଟେ ଗୋଟେ ଭେଣ୍ଡି ବାହାରୁଛି ତାଲି।
ଆଉ ଇଆଡ଼େ ଦେଖ, ମାନେ ଏତେ ସାରା ଲଟା ଘାସ ହେଇଯାଇଛେ ଯେ ମୁଇଁ ଯିବାର୍କେ ତ ଚେଷ୍ଟା କଲି, ବାକି ରାସ୍ତା ନାଇଁ ପାଇଲି। ବହୁତ ସାରା ଲଟା ଥିଲା, ତ ଭାବିଲି ନାଇଁ ରେ ବାବା, ସାପ କଟିଆ ବୋଲି କିଛି କଥା ଅଛି, ଆଉ ନାଇଁ ଯାମ୍ ବୋଲି ମୁଇଁ ଅଟକି ଗଲି। ବାକି ସେନୁ ଦେଖ, ଏନୁ ଥିଲା ଅମୃତଭଣ୍ଡା ଗଛଟେ। ତ ସାର୍ ଆମର କହିଲେ କି ଗଲା ବେଲେ ତୁଲିକି ନେମା, କେଁଜିକି ନିନି ଖାଏସି ବୋଲିକରି। ବାକି ଆସିଲା ବେଲେ ନା ଆମେ ଭୁଲିଗଲୁ ପୁରା। ବାକି ବହୁତ ଛୋଟ ଗଛଟେ ଥିଲା, ବାକି ସେଥିରେ ତିନି ଚାରିଟା ଭଣ୍ଡା ଫଲିଥିଲା। ଏଇଟା ଦେଖ, ଆମର କଦଳୀ ଗଛ ମାନେ ଅଛି ଇଆଡ଼େ। ତାପରେ ମୋର୍ ପୁଚକି ଯେହେତୁ ମୋର୍ ସାଙ୍ଗେ ଥିଲା, ପିଟ୍ ପାର୍ ପିଟ୍ ପାର୍ କଲା ବେଲେ ଆମେ ଫିର୍ ରିଟର୍ନ ମାରିଦେଲୁ, ଆଉ ନାଇଁ ଯାଇନ ବାହାରିକି। ଆରୁ ନା ରାସ୍ତା ଟିକେ ଭଲସେ ଦେଖା ନାଇଁ ଯାଉଥାଏ, ଲଟା ଥିଲା, ତ ସେଥିର ଲାଗି ମୁଇଁ ପଲେଇ ଆସିଲି। ଆଉ ଏଠି ଦେଖ, ଫଳଟେ ପୁରା ଭଲସେ ବତରି ଥିଲା ନାଇଁ କହେସନ୍ କେ, ହେନ୍ତା ପୁରା ହେଇଥିଲା। ଆଉ ନା ମତେ ନା ଫଲ୍କେ ଯଦି ଚିଟକି କରି ଗରମ ଭାତରେ ଖାଇବ ନା, ମତେ ବହୁତ ପସନ୍ଦ ଲାଗ୍ସି। ତ ଆମର୍ ସାର୍ କହିଲେ କି ପୁରା ହେଟା ଠିକ୍ ଅଛି, ଖାଇଲେ ଭଲ୍ ଲାଗ୍ବା, ତ ତୁଲି ପାର୍କେ ଚେଷ୍ଟା କର୍ମା କେଁ କହିଲେ। ତ ମୁଇଁ କହିଲି କି ବହୁତ ଦୂର ଅଛି, ଯଦି ହେବା ତମେ ତୁଲ କହିଲେ। ବାକି ସେ ଗୋଟେ ଜମ୍ପ ମାରିଲେ ଆଉ ଚପକିନା ଧରିକିନା ପଳେଇ ଆସିଲେ ସେ ଫଲ୍କେ। ବାକି ପୁରା ଏଇଟା ନା ମସ୍ତ ହେଇଥିଲା, ମାନେ ବତରିଛି ନାଇଁ କହେସନ୍, ପୁରା ହେନ୍ତା ହେଇଥିଲା। ତ ମୋତେ ସାର୍ କହିଲେ କି ମଝି କାଟିଦେବ ଆଉ ଭିତରେ ନୁନ୍ ଆର୍ ମିର୍ଚା ଭରିକିନା ଚିପି ଚିପି ଖାଇଦେବ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା କହିଲେ। ମୁଇଁ କହିଲି ଯଦି ସବୁ ହେନ୍ତି କରି ମୁଇଁ ଖାଇଦେବି ନା, ମୋତେ ଜର୍ ହେଇଯିବା। ମୋତେ ଜର୍ ହେଇଗଲା ପରେ ଛୁଆକେ ବି ଜର୍ ହେଇଯିବା, ତ ଘରର କାମ ସବୁ କର୍ବା କିଏ? ମୁଇଁ କହିଲି କି ନାଇଁ, ସେଟା ଉଞ୍ଚଲେଇ କରି ଏଖା ଗୋଟେ କୁଲ କି ଦୁଇ କୁଲ ଚିଟକି କରି ଖାଇଲେ ହିଁ ମୋତେ ପସନ୍ଦ ଲାଗ୍ସି ବୋଲି। ଆଉ ଇଏ ରହିଲା ମୋ ଲେମ୍ବୁ ଗଛଟେ। ବାକି ଲେମ୍ବୁ କେଁ ହେଲା କି ଗଲା ବର୍ଷରୁ ଭଲସେ ନାଇଁ ଆସବାର୍। ଆର୍ ଇଏ ରହିଲା ଛୋଟ କେନ୍ଦାଲଟେ, ଯେନୁ କି ପାଣି ନାଇଁ ଆସୁଥାଇ। ଆଉ ଛୋଟ କେନ୍ଦାଲ ମାନେ ଏଇଟା ଚାଷ ଜମିର ଲାଗି ଇ ବାଟୁ ଯାଏସି ପାଣି। ଆଉ ଏଇଟା ଦେଖ, ସାମ୍ନାରେ, ଆମର ଘର ସାମ୍ନାରେ, ମାନେ ଟିକେ ଲେଫ୍ଟ ସାଇଡ଼୍ ଅଛି କୁଲେର ଶାଗ ଗଛ, ଯେନୁ କି ମା ଏଇଟା କୁଲେର ଶାଗ ତୁଲିଥିଲେ। ଆର୍ ଗାଁକେ ଆସିଲେ ନା, ଘରକେ ଯେତେବେଲେ ଆସିଲେ ନା, ମତେ ଇଆଡ଼େ ଟିକେ ବୁଲବାର୍କେ ବହୁତ ପସନ୍ଦ ଲାଗ୍ସି, କାହିଁକି ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିସି। ଆର୍ ଇଏ ରହିଲା ତେଜପତ୍ର ଗଛ। ତ ସାର୍କୁ ମୁଇଁ କହିଲି ତେଜପତ୍ର ଟିକେ ତୁଲି କରି ନେମା, କାହିଁକି ଆମର ଯେନ୍ ଆଣିଥିଲୁ ଘରୁ ସେଟା ସରିଯାଇଥିଲା ନା ଅଲମୋଷ୍ଟ। ଆଉ ଇଏ ରହିଲା ଆମର ସ୍ମଲ୍ ଗାର୍ଡ଼େନ୍ ଗୋଟେ, ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠାନେ ଦେଖ, କେତେ ବଢ଼ିଆ ବିୟୁଟି ନା, ଭଉଁରଟି ବସିଥିଲା ଫୁଲରେ, ସେଥିର ମୁଇଁ ଫଟୋ ଗୋଟେ କ୍ୟାପଚର୍ କରିଦେଲି। ଆଉ ଇଏ ଦେଖ, ଆମର ସ୍ମଲ୍ ଗାର୍ଡ଼େନଟି ଯେହେତୁ ମୁଇଁ କହୁଛେ, ଦେଖାଉଛେ ଆପଣମାନଙ୍କୁ କେଁ କେଁ ଫୁଲ୍ ଫୁଲା ସବୁ ଫୁଟିଛେ ଯେ। ତ ଦେଖ, ମନ୍ଦାର ଗଛ ତ ବହୁତଟି ଅଛି, ଦୁଇ ତିନି ପ୍ରକାରର ମନ୍ଦାର ଫୁଲ ଜଗା ହେଇଛେ ଯେହେତୁ ନା, ମନ୍ଦାର ଗଛ ଜଗା ହେଇଛେ ଯେହେତୁ ଫୁଲ୍ ବି ଫୁଟ୍ସି ଦୁଇ ତିନି ପ୍ରକାରର। ବାକି କେତେଟା ଫୁଲ୍ ଫୁଟିଛେ ଆର୍ କେତେଟା ଫୁଲ୍ ନାଇଁ ଫୁଟି, କାହିଁକି ଯେହେତୁ ପୂଜା ପୂଜି ମାନେ କରୁଛନ୍, ଫୁଲ୍ ସବୁ ଛିଡ଼େଇ ନେସନ୍। ଆଉ ସେ ମନ୍ଦାର ଫୁଲଟି ଯେନ୍ ଫାଷ୍ଟ ଦେଖାଲେ ନା ପାଖୁଡ଼ା ବାଲା, ବହୁତ ସୁନ୍ଦର ଦେଖାଯାଉଥିଲା। ଏଇଟା ତାପରେ ଗୋଟେ ମନ୍ଦାର, ଏଇଟା ଥିଲା ଟିକେ ମାନେ ସେଟା ଟିକେ ଡାର୍କ ରେଡ୍ କଲର୍ ଥିଲା, ମାନେ ମେରୁନ୍ ଟାଇପ୍ର ଟିକେ ଥିବା। ଆଉ ଏଇଟା ଯେନ୍ ଦେଖାଲି ଆପଣମାନଙ୍କୁ ନା, ସେଇଟା ଥିଲା ରେଡ୍ କଲର୍ର। ଆଉ ଏଇଟା ବି ଗୋଟେ ରେଡ୍ ଟାଇପ୍ର, ବାକି ତା ସାଙ୍ଗେ ଆଉ ଗୋଟେ କଲର୍ ମିକ୍ସ ଅଛି, କାଣା ଯେ କି ଜାନି। ଆଉ ଗୋଟେ ସ୍ମଲ୍ ସ୍ମଲ୍ ଟାଇପ୍ର ଗୋଟେ ନାଇଁ ଥିସି କେଁ, ମାନେ ମନ୍ଦାର ଫୁଲ, ସେଇ ଟାଇପ୍ର ଗୋଟେ ହେଇଥିଲା। ଏଇଟା ବି ଗୋଟେ ୟେଲୋ କଲର୍ର ବୋଧେ, ବାକି ନାଇଁ ଫୁଟି, ଫୁଲ ଭଳିଆ ଲାଗୁଛି, ଏତେ ନାଇଁ ଫୁଟି। ଆଉ ଦେଖ, ଯେହେତୁ ଏଠାନେ ଛାଇ ଦେଖାଯାଉଛି ନା, କୁକୁଡ଼ା ମାନେ ସବୁ ଶୋଇଥିଲେ। ଆଉ ସେ ଜାଗାରୁ ବହୁତ ସାରା ଗୋଲାପ ଗଛ ବି ଅଛି, ବହୁତ ସାରା ତ ନାଇଁ, ଦୁଇ ତିନି ପ୍ରକାରର ଗୋଲାପ ଗଛ ଅଛି। ହ୍ୱାଇଟ୍ ରେଡ୍ଟା ସେନୁ ଥିଲା। ସେଇ ଗଛ ମାନେ ତ ସବୁ ଦେଖିଲେ ଗେଟ୍ର ବାହାରେ ଯେନ୍ଟା ଥିଲା, ଆଉ ଏଇଟା ଥିଲା ଗେଟ୍ର ଭିତର ପଟେ। ପିଙ୍କ ଆଉ ହ୍ୱାଇଟ୍ କଲର୍ର ଦୁଇଟା କଲର୍ର ଥିଲା। ବାକି ଏଇଟା କେଁ ଚମ୍ପା କହେସନ୍ ଯେ ମୁଇଁ ତ ନାଇଁ ଜାନି କନଫର୍ମ। ବାକି ଯେହେତୁ ଏଇଟା ଖରା ମାସ ଜଗା ହେଇଥିଲା ନା, ଫୁଲ୍ ବି ଫୁଟି ଆସିଥିଲା ନା। ତ ଏଇର ବ୍ଲଗ୍ଟା ଏନୁ ରହିଲା, ରହୁଛେ। ଭିଡ଼ିଓଟା ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।